ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନର ପ୍ରୟାସରେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି ଲୋକମାନଙ୍କୁ ଟିବି ରୋଗର ଲକ୍ଷଣ, BP, diabetes, malaria, dengue, diarrhoea, hypertension ଆଦି ଉପରେ ଘର ଘର ବୁଲି ପରୀକ୍ଷା କରିବା ସହ ଏହିପରି ରୋଗମାନ କିପରି ଭାବରେ ଚିକିତ୍ସା ହୋଇପାରିବ, ସେହି ବିଷୟରେ ଲୋକମାନଙ୍କୁ ବୁଝାଉଛନ୍ତି। ଏହି ସର୍ଭେ ଟିମ୍ର ମୂଳ ଲକ୍ଷ୍ୟ ହେଉଛି ରୋଗୀ ଚିହ୍ନଟ ସହ ଔଷଧ ପ୍ରଦାନ କରିବା ଓ ଆବଶ୍ୟକ ସ୍ଥଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସୂଚନା ପ୍ରଦାନ କରିବା। ବଲାଙ୍ଗୀର ସହରର ଠିକାଦାର ପଡ଼ାର ଘର ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ କରୋନା ସଂକ୍ରମଣରୁ କିପରି ଭାବରେ ରକ୍ଷା ପାଇବେ, ସେ ବିଷୟରେ ଲୋକମାନଙ୍କୁ ସଚେତନ କରିଥିଲେ ସ୍ୱାସ୍ଥ୍ୟକର୍ମୀ ସଂଯୁକ୍ତା ମିଶ୍ର, ସ୍ୱାସ୍ଥ୍ୟ ପରିଦର୍ଶକ ଦେବେଶ ରାଉତ, ଆଶାକର୍ମୀ ସୁରଭି ରାଉତ ଓ ଅଙ୍ଗନବାଡ଼ି କର୍ମୀ।
ସାର୍, ମୁଁ ଡକ୍ଟର ରାଧାକାନ୍ତ ସେଠ। ଆମର ବଲାଙ୍ଗୀର ମ୍ୟୁନିସିପାଲିଟିର 1ରୁ 10 ନମ୍ବର ୱାର୍ଡ଼ର ଆମକୁ ଦାୟିତ୍ୱ ଦେଇଛନ୍ତି ସରକାର।
ସାର୍, କାଣା ଏଇଟା ଆପଣମାନେ ଯାଇକିନା ପରୀକ୍ଷା ନିରୀକ୍ଷା କରୁଛନ୍ ବା ଯାଞ୍ଚ କରୁଛନ୍?
ସାର୍, ଆମେ କୋଭିଡ଼ର ଉପରେ ତ ଆମେ ପ୍ରତ୍ୟେକ ଘରକୁ ଯାଇକରି ଆମେ ଯେଉଁଟାକି ଅଛି ସେମାନେ ଆମେ ଚିକିତ୍ସା କରୁଛୁ। ତା ବାଦ ସରକାର ଏବେ ଗୋଟେ 3 ମାସ ପାଇଁ ଗୋଟେ ଆମକୁ ସର୍ଭେ କରିବା ପାଇଁ ଦେଇଛନ୍ତି, ଯେଉଁଟାକି ଆମର ଅଙ୍ଗନବାଡ଼ି ସୁପରଭାଇଜର, ଆମର ପ୍ରତ୍ୟେକ ଦିଦି ଅଛନ୍ତି, ଆମର ସୁପରଭାଇଜର ସାର୍ ଅଛନ୍ତି, ସମସ୍ତେ ପ୍ରତ୍ୟେକ ଘରକୁ ଯାଇକରି ସେଇ ଜାଗାରେ କାହାର କିଛି ଅଧିକା, ମାନେ ଯେଉଁମାନେ ଛୋଟ ଛୁଆ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ତାଙ୍କର କିଛି ଅଧିକା କିଛି ଡାଇବେଟିସ୍ ଅଛି, କିଛି ଟିବି ଅଛି କିମ୍ବା ଅନ୍ୟାନ୍ୟ କିଛି କ୍ରନିକ୍ ରୋଗ ଅଛି, ସେ ଉପରେ ଆମେ ସର୍ଭେ କରୁଛୁ। ଯେଉଁଟାକି ଏବେ ମାନେ ଯେଉଁ ଏ ରୋଗ ହେବା ଦ୍ୱାରା ଟିକେ ଅସୁବିଧା ହେଉଛି, ସେଥିପାଇଁ ଆମେ ସେଇ ଜିନିଷଟାକୁ ଧ୍ୟାନ ଦେଉଛୁ ଏବଂ ଯଦି ଆମେ ଅନୁଭବ କରୁଛୁ ଯେ ଏଇ ଜିନିଷଟା କିଛି ଅସୁବିଧା ହୁଏ, ତାଙ୍କୁ ସଙ୍ଗେ ସଙ୍ଗେ ଆମେ ରେଫର କରୁଛୁ, ଯଦ୍ୱାରା କି ସେମାନେ ବେଟର୍ ଟ୍ରିଟମେଣ୍ଟ ପାଇପାରିବେ ଏବଂ ଆମର ଲକ୍ଷ୍ୟଟା ସାଧନ ହେଇପାରିବ।
ମୋର୍ ନାଁ ସଂଯୁକ୍ତା ମିଶ୍ର। ମୁଇଁ ସବ୍ ସେଣ୍ଟର ବରପାଲିପଡ଼ାର ଏନ୍ଏମ୍ ଦିଦି ଅଛେ ଆଉ ଠିକାଦାର ପଡ଼ାଟା ବି ମୋର୍ ଏରିଆରେ ଯାଉଛି।
ଆଜି କେନ୍ ଏରିଆରେ ସର୍ଭେ ଚାଲିଛି, କାଣା କାଣା ଦେଖୁଛନ୍?
ହଁ ସାର୍, ଆଜି ଠିକାଦାର ପଡ଼ାର ଆମର ସ୍ଲମ୍ ଏରିଆରେ ସର୍ଭେ ଚାଲିଛେ ଆଉ ମୋର୍ ସାଙ୍ଗେ ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସୁପରଭାଇଜର ସାର୍, କୋଭିଡ଼ର ଏନ୍ଏମ୍ ପୋଷ୍ଟିଂ ଦିଦିମାନେ ଆଉ ଡକ୍ଟର ସାର୍ ଅଛନ୍।
କାଣା ଜଣା ପଡୁଛେ ସର୍ଭେରେ?
ସାର୍, ସର୍ଭେ କଲାର ମୁଇଁ ଯାହା 2 ଦିନ ହେଲା ଜାଣୁଛେ, ଗୋଟେ ମୂଳ ଉଦ୍ଦେଶ୍ୟ ହେଲା ଯେ ଯେନ୍ ଡରିକରି ଲୋକ ଘରେ ରହି ଯାଉଥିଲେ, ଜ୍ୱରଟେ ହେଲା ମାନେ ନାଇଁ ଗଲେ କି ଇଟା ହସ୍ପିଟାଲରେ କରୋନା କହିଦେବେ, ଆମକୁ ରଖି ପକାବେ କି ଲୋକ ଘୃଣା କରିବେ ଯେନ୍ କହିକି ଡରି ଯାଉଥିଲେ, ଆମେ ନିଜେ ତାଙ୍କର ପାଖକେ ଆସିଲାକେ ତାଙ୍କର କନଫିଡେଣ୍ଟକେ ଆମେ ଜିତି କରି ଯେ ନାଇଁ, ଏନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ତମର କିଛି ଅସୁବିଧା ଅଛେ ବେଲେ କହ, ଆମେ ସେ ଯେନ୍ଟା ଘରେ ରହିକରି ଚିକିତ୍ସା କରିବା ଘରେ ବି କରିପାରମା ବୋଲି ତାଙ୍କୁ ଗୋଟେ ମାନେ ଏନକରେଜ୍ କରୁଛୁଁ। ତ ସେଥିରେ ସେମାନେ ଆମର କନଫିଡେଣ୍ଟରେ ଆସୁଛନ୍ ଆଉ ଯାହାର ଯାହା ବି କିଛି ଅସୁବିଧା ଥିବା ସେମାନେ ଆମକୁ ଜଣାଉଛନ୍। ତ ଜାଣିଲା ପରେ ଆମେ ସେମାନଙ୍କୁ ଟେଷ୍ଟ ଲାଗି କିମ୍ବା ଟ୍ରିଟମେଣ୍ଟ ଲାଗି କି ଯାହା ଆମର ଦ୍ୱାରା ସହଯୋଗ ହେଇପାରବା ଆମେ ତାଙ୍କୁ କରୁଛୁଁ। ସେଥିରେ ଲୋକ ବି ଖୁସି ଅଛନ୍।
ମୁଁ ଦେବେଶ ରାଉତ, ହେଲ୍ଥ ସୁପରଭାଇଜରରୁ କହୁଛି ସାର୍।
ଆଜି କାଣା କାଣା କରୁଛନ୍, କାଣା ରହିଛି?
ଏଇଟା ସାର୍ 3 ମାସ ପାଇଁ ସର୍ଭେ ଚାଲିଛି ସାର୍। ଏହି ସର୍ଭେରେ ଯେଉଁ ଅନଟ୍ରେସ୍ ହେଇକରି ପେସେଣ୍ଟ ମାନେ ରହିଛନ୍ତି, ରୋଗୀମାନେ ରହୁଛନ୍ତି, ତାଙ୍କୁ ଚିହ୍ନଟ କରିବା ପାଇଁ, ଯଥା ଆପଣ କୋଭିଡ଼ ପେସେଣ୍ଟ କୌଣସି ଯଦି ତାଙ୍କର କୌଣସି ବ୍ୟକ୍ତିର ସିମ୍ପଟମ୍ ରହୁଛି, ଇମିଡ଼ିଏଟ୍ ଆମେ ତାଙ୍କୁ ଆଣ୍ଟିଜେନ୍ RT-PCR test ପାଇଁ ପଠାଉଛୁ ସାର୍। ଆଉ ଯଦି ତାଙ୍କର ପଜିଟିଭ୍ ଆସିଲା, ତାଙ୍କୁ ହୋମ୍ ଆଇସୋଲେସନ୍ କିମ୍ବା CCC କିମ୍ବା ଆମର ଆଇସୋଲେସନ୍ ୱାର୍ଡ଼କୁ ପଠାଉଛୁ ସାର୍। ଯଦି କୌଣସି ବ୍ୟକ୍ତିର ଟିବିର କୌଣସି ସିମ୍ପଟମ୍ ଦେଖେଇଲା, ଇମିଡ଼ିଏଟଲି ତାଙ୍କର ସ୍ପୁଟମ୍ କଲେକ୍ସନ୍ କରି ପରୀକ୍ଷାଗାରକୁ ପଠାଉଛୁ। ଆଉ NCD ଯେଉଁ ହେଉଛି ସାର୍, ହାଇପର ଟେନସନ୍ ହେଲା କି ଡାଇବେଟିସ୍ ହେଲା, ସେମାନଙ୍କୁ ଚିହ୍ନଟ କରି କେମିତି ମେଡ଼ିସିନ୍ ସେମାନେ ପାଇବେ, ଆମେ ସେ ସୁବିଧା କରୁଛୁ। ସର୍ବଶେଷରେ ସାର୍, ଡେଙ୍ଗୁ, ମ୍ୟାଲେରିଆ ଏବଂ ଡାଇରିଆ ଏହା ଉପରେ ସଚେତନ କରାଯାଉଛି ଲୋକଙ୍କୁ। ଆଉ ଯଦି ସେମାନେ ସେ ଉପରେ ପୀଡ଼ିତ ଥିବେ, ଆମେ ଇମିଡ଼ିଏଟ୍ ସେମାନଙ୍କୁ କେମିତି ମେଡ଼ିସିନ୍ ପାଇବେ ସେ ସିଷ୍ଟମ୍ ଆମେ କରୁଛୁ ସାର୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।